ବାଙ୍କି ବିଜେଡି ପକ୍ଷରୁ ଆୟୋଜିତ ହୋଇଯାଇଛି ଜନସମ୍ପର୍କ ପଦଯାତ୍ରା। ବିଜେଡିର ଏହି ପଦଯାତ୍ରା କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ସମୟରେ ବାଙ୍କିର ଗଣପର୍ବ କୁମାର ଉତ୍ସବ ସମୟରେ ଆୟୋଜିତ ହେଉଥିବା ବାଙ୍କି ମହୋତ୍ସବ ପାଇଁ ଏହା ବିଳମ୍ବରେ ହୋଇଥିବା କଥା ସ୍ଥାନୀୟ ନେତୃତ୍ୱ କହିଛନ୍ତି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ବର୍ତ୍ତମାନ ବିଜେପି ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର କେବଳ ନାଁ ପରିବର୍ତ୍ତନ ଓ ରଙ୍ଗ ବଦଳାଇ ନିଜର ବାହାବା କରୁଛନ୍ତି ଏବଂ ନିରୀହ ସାଧାରଣ ଲୋକମାନଙ୍କୁ ଠକିଛନ୍ତି ବୋଲି କହିଛନ୍ତି ବାଙ୍କି ବିଧାୟକ।
ବାଙ୍କି ବିଜୁ ଜନତା ଦଳ ତରଫରୁ ଆଜି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଛି। ସ୍ୱତଃସ୍ଫୂର୍ତ୍ତ ଭାବେ ହଜାର ହଜାର ସଂଖ୍ୟାରେ ବାଙ୍କି ଜନସାଧାରଣ ଏଥିରେ ଯୋଗ ଦେଇଛନ୍ତି। ସେମାନେ ଅନୁଭବ କରିଛନ୍ତି ଯେଉଁ 4 ମାସ ତଳେ ଯେଉଁ ନୂତନ ସରକାର ଆସିଛି, ଏ ମିଛୁଆ ରାଧୁଆଙ୍କ ସରକାର, ଗାଲୁଆ ସରକାର, ଯାହା ପ୍ରତିଶ୍ରୁତି ଦେବେ ସେଟା ପାଣିର ଗାରରେ ପରିଣତ ହେବ। ଯେଉଁଟା 24 ବର୍ଷ ତଳେ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରୁଥିଲେ, ଯେଉଁଟା ଇତିହାସ ପାଲଟିଥିଲା, ଆଜି ତାର ପୁନରାବୃତ୍ତି ଘଟିଛି 24 ବର୍ଷ ପରେ। ଖବରକାଗଜର ଶିରମଣ୍ଡନ କରୁଛି, ଦୁଇ ଜଣଙ୍କ ପ୍ରାଣ, ମୂଲ୍ୟବାନ ପ୍ରାଣ ହାନି ହେଲା ଆମ୍ବ ଟାକୁଆ ଖାଇକି। ଆଜି ଆ ବିରୁଦ୍ଧରେ ବାଙ୍କିରେ ଗୋଟେ ବିପୁଳ ଜନଜାଗରଣ ସୃଷ୍ଟି ହେଇଛି। ଜନସମ୍ପର୍କ ପଦଯାତ୍ରା ଆଜି ଅନୁଷ୍ଠିତ ହେଇଛି। ବିଧାନସଭାରେ ସବୁବେଳେ ବାଙ୍କି ଉନ୍ନତି ପ୍ରଗତି ପାଇଁ ସ୍ୱର ଉତ୍ତୋଳନ କରାଯିବ, ଲଢ଼େଇ କରାଯିବ। କିନ୍ତୁ ଆଜି ଯାହା ଏଠି ଆଲୋଚନା ହେଲା, ଆଜି ଯାହା ପର୍ଯ୍ୟାଲୋଚନା ହେଲା, ବିଜୁ ଜନତା ଦଳ ସବୁବେଳେ ରୁଲ୍ ଅଫ୍ ଲକୁ ସମ୍ମାନ ଦିଏ। ବିଜୁ ଜନତା ଦଳ ସବୁବେଳେ ସମ୍ବିଧାନକୁ ଶ୍ରଦ୍ଧା କରେ। ବିଜୁ ଜନତା ଦଳ ସବୁବେଳେ ଗଣତାନ୍ତ୍ରିକ ଶକ୍ତିକୁ, ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ କେମିତି ସମ୍ବିଧାନକୁ ସମ୍ମାନ ଜଣାଇ ଗଣତାନ୍ତ୍ରିକ ପ୍ରକ୍ରିୟାରେ କେମିତି ବାଙ୍କିର ବ୍ୟବସ୍ଥା ପରିଚାଳିତ ହେବ, ସେଥିପାଇଁ ଆମେ ଆଜି ପ୍ରଶାସନକୁ ଚେତାବନୀ ଦେଇଛୁ। ଗାଁ ଗହଳିରେ ସାଧାରଣ ଲୋକ ଆଜି ସଚେତନ ହେଇକି ଅଛନ୍ତି। ସେମାନେ ଯେଉଁ ଭୁଲ 4 ମାସ ତଳେ କରିଥିଲେ, ସେଥିପାଇଁ ଆଜି ସମସ୍ତେ ଅନୁତପ୍ତ। ଯେତେବେଳେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ, ବିଜୁ ଜନତା ଦଳ ପ୍ରତ୍ୟେକ ଶୁଭେଚ୍ଛୁ ସମର୍ଥକ ସହଯୋଗୀଙ୍କ ଆଶୀର୍ବାଦ ନେଇ, ଶକ୍ତି ନେଇ ପୁଣି ଥରେ କେମିତି ବିଜୟ ଲାଭ କରିବ, ସେଥିପାଇଁ ପ୍ରୟାସ କରିବ।
ବିଜୁ ଜନତା ଦଳର ଏକ 2000 ମସିହାରେ ଯେତେବେଳେ ଶାସନରେ ଥିଲା, ସେ ସମୟରୁ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 2ରୁ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଅକ୍ଟୋବର 11 ପର୍ଯ୍ୟନ୍ତ ଚାଲେ। ଏକ ଭିନ୍ନ ପରିସ୍ଥିତିରେ 2024ରେ ବିଜୁ ଜନତା ଦଳ କ୍ଷମତାରେ ଯିବା ପରେ ଏ ବର୍ଷ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସେତେବେଳେ ସରକାରଙ୍କର ସଫଳତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚା ଯାଉଥିଲା। ବର୍ତ୍ତମାନ ଯେହେତୁ ବିଜୁ ଜନତା ଦଳ ସରକାର ନାହିଁ, ବିଜୁ ଜନତା ଦଳ ସରକାର ଓଡ଼ିଶାବାସୀ ପାଇଁ କ'ଣ କରିଥିଲା, ବର୍ତ୍ତମାନ ମିଥ୍ୟା କଥା କହି ଯେଉଁ ବିଜେପି ସରକାର ଆସିଛି, 3000 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା, 300 ୟୁନିଟ୍ ମାଗଣା ବିଜୁଳି, ସୁଭଦ୍ରା ଯୋଜନାରେ ବର୍ଷକୁ 25,000, 2 ବର୍ଷକୁ 50,000 ଭାଉଚର ଦେବା କଥା କହି 5 ବର୍ଷରେ 50,000 ଦେଇ ଯେଉଁ ମିଥ୍ୟା ପ୍ରତାରଣା ସରକାର, ରଙ୍ଗ ବଦଳା ସରକାର, ସେଇ ସରକାର ବିରୁଦ୍ଧରେ ସେଇ ବାର୍ତ୍ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଙ୍କି ମହୋତ୍ସବ ଯେହେତୁ ଚାଲୁଥିଲା, ପ୍ରଥମ ପର୍ଯ୍ୟାୟରେ ଆମେ ଅକ୍ଟୋବର 2ରୁ ଅକ୍ଟୋବର 4 ପର୍ଯ୍ୟନ୍ତ କରିପାରିନଥିଲୁ। ତେଣୁ ବାଙ୍କି ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ଦ୍ୱିତୀୟ ପର୍ଯ୍ୟାୟରେ ଆଜିଠାରୁ ଆରମ୍ଭ ହେଲା। ବିଭିନ୍ନ ପଞ୍ଚାୟତ ହେବ, ବାରଙ୍ଗ ବ୍ଲକ ହେବ, ସବୁଆଡ଼େ କାର୍ଯ୍ୟକ୍ରମ ଆରମ୍ଭ ହେବ। ନବୀନ ପଟ୍ଟନାୟକ ସରକାରର ସଫଳତା ଯାହା ଥିଲା ଅତୀତରେ, ବର୍ତ୍ତମାନ ସରକାର କ'ଣ କରୁଛନ୍ତି ସେଇ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବ। ମେ ମାସ ଇଲେକ୍ସନ୍ ସରିଲା ପରେ ଜୁନ୍ 4ରେ ନିର୍ବାଚନ ହେଲା। ନିର୍ବାଚନ ପୂର୍ବରୁ ଆଚରଣ ବିଧି ଲାଗିବା ପୂର୍ବରୁ ଯେତିକି ଅନୁଦାନ ବିଜୁ ଜନତା ଦଳ ସରକାର ପକ୍ଷରୁ ବିଭିନ୍ନ ସରକାରୀ ଅନୁଷ୍ଠାନକୁ ଆଣିଥିଲା, ମୁଁ ମୋ ସ୍ତ୍ରୀ NAC chairman ଅଛନ୍ତି, ମୁଁ କାଉନସିଲର ଅଛି, ଗୋଟିଏ ଟଙ୍କା ଅନୁଦାନ ଆଫ୍ଟର ଇଲେକ୍ସନ୍ ଆସିନାହିଁ। ବାଙ୍କି NAC କ'ଣ, ବ୍ଲକ କ'ଣ, କୌଣସିରେ କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଠପ୍। ଯେଉଁମାନେ କାମ କରିଛନ୍ତି ତାଙ୍କ ପେମେଣ୍ଟ ହେଉନାହିଁ। ସାମ୍ବାଦିକ ହିସାବରେ ଅନୁରୋଧ, ବାଙ୍କିରୁ କଟକ ବର୍ଷା ଦିନେ ଯେଉଁ ଗଛ ଲତା ରାସ୍ତା କଡ଼େ ମାଡ଼ି ଯାଇଥାଏ, ପ୍ରତିବର୍ଷ ଦଶହରା ପୂର୍ବରୁ ସଫା କରାଯାଇଥାଏ, ବୁସ୍ କଟିଂ କରାଯାଇଥାଏ, ଗଛ ରଙ୍ଗ ହୋଇଥାଏ, ତାହା ଚଳିତ ବର୍ଷ ହୋଇପାରିଲେ ନାହିଁ। ଅନ୍ୟାନ୍ୟ ପଟୁଏଲ ଠିକ୍ରେ ବି ମରାଯାଇପାରିଲା ନାହିଁ। କୌଣସି ଉନ୍ନୟନମୂଳକ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହୋଇନି। ପୁରୁଣା କାର୍ଯ୍ୟକ୍ରମରେ ନିଜର ଫଳକ ମାରୁଛନ୍ତି। ବାଙ୍କି ବୈଦେଶ୍ୱର ରାସ୍ତା ଗୋଳାଙ୍ଗଡ଼ ଯାଏଁ 13 କିଲୋମିଟର, ଗୋଳାଙ୍ଗଡ଼ ଠାରୁ କଳାପଥର 13 କିଲୋମିଟର, 18 18 36 କୋଟି ଟଙ୍କାର ଦେବୀରଞ୍ଜନ ତ୍ରିପାଠୀଙ୍କ ବିଧାୟକ ସମୟରେ ଆରମ୍ଭ ହୋଇଥିଲା, ସରିଥିଲା। ବର୍ତ୍ତମାନ ଦେଖିବେ ଚାଲନ୍ତୁ, ବୋର୍ଡ଼ ଲାଗିଲାଣି, ମୋହନ ମାଝୀଙ୍କ ସରକାରର ବୋର୍ଡ଼। ଷ୍ଟାଡ଼ିୟମ ଯେଉଁଠିକି 5.5 କୋଟି ଟଙ୍କାର ହାଇସ୍କୁଲ ପଡ଼ିଆଠାରେ ହେଇଥିଲା ଇଣ୍ଡୋର ଷ୍ଟାଡ଼ିୟମ, ମୋହନ ମାଝୀଙ୍କର ବୋର୍ଡ଼ ଲାଗେ। କେବଳ ବିଜେଡ଼ି ଦଳର କାମକୁ ତାଙ୍କର ବୋର୍ଡ଼ ମାରିବା ଛଡ଼ା ଅନ୍ୟ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିନାହାନ୍ତି। ଯେବେ ନୂତନ କାର୍ଯ୍ୟ ଆରମ୍ଭ କରିବେ ଆମେ ସ୍ୱାଗତ କରିବୁ, ଜନହିତକର ସଫଳତାର କାର୍ଯ୍ୟକ୍ରମ କରି ଆମେ ବି ସ୍ୱାଗତ କରିବୁ। ଗୋଟେ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ହିସାବରେ ଏଥିରେ ଆମର କିଛି ଦ୍ୱିତୀୟୋକ୍ତି ରହିବ ନାହିଁ।
ଆୟୋଜିତ କାର୍ଯ୍ୟକ୍ରମରେ ବାଙ୍କି ଏନ୍ଏସିର ଉପନଗରପାଳ ସନ୍ତୋଷ କୁମାର ରଣା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ସମ୍ମାନିତ ଅତିଥି ରୂପେ ଡମପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ, ବାଙ୍କି ବ୍ଲକ ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ, ବାଙ୍କି ଏନ୍ଏସି ଅଧ୍ୟକ୍ଷା ମାଣିକ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଆଶିଷ କୁମାର ସାହୁ, ମିନତୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବହୁ ଦଳୀୟ କର୍ମୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।